ଆଜି ଅତାବିରା ପୋଲିସ ପ୍ରଶାସନ, ଅତାବିରା ଏନ୍ଏସି ଆଉ ଅତାବିରା ମାର୍ଚେଣ୍ଟ ଆସୋସିଏସନର ମିଳିତ ହିସାବରେ ଆଜି ସମସ୍ତେ ଅତାବିରାରେ ଫ୍ରିରେ ମାସ୍କ ବଣ୍ଟନ କରୁଥିଲେ। କରୋନା ପ୍ରତି ସାବଧାନ ଓ ସଚେତନ କରିବା ପାଇଁ ଆଜି ଏହି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଫ୍ରିରେ ମାସ୍କ ବଣ୍ଟନ କରୁଥିଲେ। ବର୍ତ୍ତମାନ ଭାରତରେ ତୃତୀୟ ଲହରୀ ଆରମ୍ଭ ହୋଇଯାଇଛି ଏବଂ ତାହା ମଧ୍ୟ ପ୍ରବଳ ଅବସ୍ଥାରେ ଅଛି। ସତର୍କତା ବହୁତ ଜରୁରୀ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜୀବନ ବହୁତ ମୂଲ୍ୟ। ବର୍ତ୍ତମାନ ଭାରତରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ଜୀବନ ବହୁତ ମୂଲ୍ୟବାନ।